ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। କରୋନା କଟକଣା ଭିତରେ ସୁବର୍ଣ୍ଣପୁର ସହରରେ ଥିବା ବିଭିନ୍ନ ପଡ଼ାମାନଙ୍କରେ ହୋଇଛି ଦୁର୍ଗାପୂଜା ଆରମ୍ଭ। ସୋନପୁର ସହରର ଅନେକ ପଡ଼ାମାନଙ୍କରେ ଦୁର୍ଗାପୂଜା ହେଉଥିଲେ ହେଁ ନବରାତ୍ର ପୂଜା କେବଳ ସହରରେ ଥିବା ଥନାପତି ପଡ଼ାରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପଡ଼ାରେ ଆରମ୍ଭ ହୋଇଛି ନବରାତ୍ର ପୂଜା। କରୋନା କଟକଣାକୁ ଦୃଷ୍ଟିରେ ରଖି 4 ଫୁଟ ଉଚ୍ଚର ମୂର୍ତ୍ତିକୁ ପୂଜା କରାଯାଉଛି। ସେହିଭଳି ବିନା ଭକ୍ତ ଏବଂ ସାଜସଜ୍ଜା, ବିନା ବାଦ୍ୟରେ ପୂଜାବିଧି ଚାଲିଛି।
କୋଭିଡ଼ କଟକଣା ତ ମାନିବାକୁ ବାଧ୍ୟ ହିଁ ଆମେ, କାହିଁକିନା ଏଟା ଆମ ପାଇଁ ହିତ, ସରକାର ପାଇଁ ହିତ ହିତ, ସମାଜର ଲୋକଙ୍କ ପାଇଁ ହିତ। କୋଭିଡ଼ କଟକଣା, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସବୁଦିନ ମିନିମମ୍ 5ରୁ 7 ଥର ହାତ ଧୋଇବା ଯେକୌଣସି ସାବୁନରେ, ଏବଂ ଏସବୁ ନିୟମ ମାନିକରି ଆମେ ନବରାତ୍ର ଦୁର୍ଗା ପୂଜା ଆରମ୍ଭ କରିଛୁ। ନାଇଁ, ଫିକା ପଡ଼ିଯାଇଛେ, କାହିଁ ଲାଗି କି ଦର୍ଶକ ନାହିଁ, ଭକ୍ତ ନାହିଁ। ବିନା ଭକ୍ତରେ ମହାପୁରୁ ଏଥର ମା ଆଗମନ କରିବେ ଖାଲି, କିନ୍ତୁ ଦେଖା ବି ଦେବାଟା ବହୁତ କଷ୍ଟ।
ବର୍ତ୍ତମାନ ସାରା ବିଶ୍ୱକୁ ମହାମାରୀ କରୋନା କବଳିତ କରି ରଖିଥିବା ବେଳେ ଦେଶରୁ କରୋନା ହଟିବାକୁ ମାଙ୍କ ପାଖରେ ପୂଜାବିଧି କରାଯାଉଛି ବୋଲି କହିଛନ୍ତି।
ଆମେ ତ ସରକାରର ନୀତି ନିୟମ କୋଭିଡ଼ ଯେନ୍ଟା, ସେ କୋଭିଡ଼ ଅନୁସାରେ ଆମେ ତ ସେଟା ପାଳନ କରୁଛୁଁ। ଶକ୍ତିପୀଠ ଆମରି ଜାଗାଟା, ସେଥିର୍ଲାଗି ଆମେ ସେସବୁ କଟକଣାକେ ମାନିକିରି ଯେ ସରକାରର ଗାଇଡ଼ଲାଇନ୍ ଅନୁସାରେ ଆମେ ସେଟା ନବରାତ୍ର ପୂଜା କାଲିଠାରୁ ଆରମ୍ଭ କରିଛୁଁ। ଏବଂ ସେଟା ଦର୍ଶକ ତ କେହି ନାହିଁ, ଆମେ ଯେହେତୁ ଘେରାଘୁରି କରିକିରି ସେଟା ଏକଦମ ପୂଜା, ଖାଲି ପୂଜା। ସେନେ ଯେନ୍ ତାର୍ ମାନେ ଯେନ୍ ଜଣେ ପୂଜକ ଆରୁ ଜଣେ ଯେନ୍ଟା ରହୁଛନ୍, ସେମାନେ ଖାଲି ଦୁଇ ଜଣ ତିନି ଜଣ ଭିତରେ ଆମର ପୂଜା ଚାଲିଛେ। ଏବଂ ଆର୍ ଅନ୍ୟ ଟାଇମ୍ରେ ବି ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରି ନାଇଁ ପାରବାର୍। ଆମେ ମାଆଙ୍କୁ ତ ଆଗରୁ ମାଗିଛୁଁ, ଏଛେନ୍ ବି ମାଗୁଛୁଁ ଆର୍ ମାଗୁ ବି ଥିମୁ। ଆମରି କରୋନା ମୁକ୍ତ ଅତି ଶୀଘ୍ର ଯେମିତିକିରି ଏଇଟା ହେଇଯିବା, ସମସ୍ତେ ସୁସ୍ଥରେ ରହିବେ, ସବୁ ଯାନ୍ ଔଷଧପାତି ବି ଆଣୁଛୁ ସେଟା ଜଲ୍ଦି ଶୀଘ୍ର ହେଇକିରି ସକ୍ସେସ୍ ହେଇକିରି ସମସ୍ତେ ସୁସ୍ଥ ହେଇଗଲେ ଆମେ ସେଟା ମାଆଙ୍କୁ ପ୍ରାର୍ଥନା କରୁଛୁଁ ଆର୍ ମାଗୁଥିମୁ ବି ସେଟା।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।